ଜାମ୍ମୁ କାଶ୍ମୀର ଭାରତର, ଏ କଥା ସମସ୍ତେ ଜାଣନ୍ତି, ଇଏ ସମସ୍ତେ ଜାଣନ୍ତି, ଇଏ ସମସ୍ତେ ବୁଝିପାରନ୍ତି ଏବଂ ଇଏ କଥାକୁ କେହି ନ ଜାଣିବା କଥା, କେହି ନ ମାନିବା କଥା ଯଦି ଆପଣ କହିବେ, ତାହେଲେ ସିଏ ହେଉଛି ଦୁନିଆର ସବୁଠୁ ବଡ଼ ବୋକା ବୋଲି କହିବା। ଆମେରିକାର ରାଷ୍ଟ୍ରଦୂତଙ୍କର ଗୋଟେ ବଡ଼ ଘୋଷଣା ଆସିଛି, ପାକିସ୍ତାନର ଅପପ୍ରଚାର ପାଇଁ ଶକ୍ତ ଝଟକା ବୋଲି କୁହାଯାଉଛି। ଭାରତର ଆମେରିକା ରାଷ୍ଟ୍ରଦୂତ ତଥା ଦକ୍ଷିଣ ମଧ୍ୟ ଏସିଆ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ହେଉଛନ୍ତି ସର୍ଜିଓ ଗୋର୍। ତାଙ୍କର ପ୍ରଥମ କାଶ୍ମୀର ଗସ୍ତରେ ସେ ଆସିକି ବୟାନ ଦେଲେ ଯେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଜାମ୍ମୁ କାଶ୍ମୀର। ଦୀର୍ଘ ଦିନ ଧରିକି କାଶ୍ମୀର ଉପରେ ନିଜ ଦାବି କରୁଥିଲା ପାକିସ୍ତାନ। ଦୀର୍ଘ କ'ଣ, 1947 ମସିହା ପରଠୁ ଯେତେବେଳେ ତାଙ୍କର ବିଭାଜନର ଗୋଟେ ଶକ୍ତ ଚାପୁଡ଼ା ସେ ଖାଇଛି, ସେଇ ଦିନଠୁ କହୁଛି ଯେ ପାକିସ୍ତାନର ଅଙ୍ଗ, ବିଚ୍ଛେଦ୍ୟ ଅଙ୍ଗ ହେଉଛି ଜାମ୍ମୁ କାଶ୍ମୀର। କିନ୍ତୁ ଭାବିଲେ ଥରେ, ଯାହା ପାଖରେ ଯେଉଁ ସ୍ଥାନ ରହିଛି, ଯେଉଁ ଦେଶରୁ ବାହାରିକି ଯିଏ ଯାଇଛି, ସିଏ ପୁଣି ଥରେ ଆଉ ଏକ ଦେଶର ଅଞ୍ଚଳ ମାଗୁଛି, ତା ପୁଣି ନିଜ ଦେଶର ଅସମ୍ଭାଳ ସ୍ଥିତି। କ'ଣ ହେଲା ଟିକେ ଘଟଣା ଟିକେ ବୁଝନ୍ତୁ। ଶ୍ରୀନଗରରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କୁ ଭେଟିବା ପରେ ଆମେରିକା ରାଷ୍ଟ୍ରଦୂତ ଏହା କହିଲେ ଯେ କାଶ୍ମୀର ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେରିକାର ଜଣେ ଶୀର୍ଷସ୍ଥାନୀୟ କୂଟନୀତିଜ୍ଞ, ଏତେ ବଡ଼ ସ୍ତରରେ କୁହାଯାଏ ଟ୍ରମ୍ପଙ୍କର ଇଏ ବହୁତ ଖାସ, ବହୁତ ଅନୁଗତ, ସିଏ କହୁଛନ୍ତି କାଶ୍ମୀର ହେଉଛି ସାର୍ବଭୌମତ୍ୱ ଏବଂ ଅଖଣ୍ଡତାର ପ୍ରତୀକ। ଆମେରିକାର ଆଭିମୁଖ୍ୟ ଆହୁରି ସ୍ପଷ୍ଟ ଯେ ଏହା ନେଇକି ଯେ ସବୁବେଳ ପାଇଁ, ଏବେ ନୁହେଁ, ଆଗରୁ ମଧ୍ୟ। ସର୍ଜିଓ ଗୋରଙ୍କ ଏହି ଗସ୍ତ ପଛରେ ଏକ ଗଭୀର କୂଟନୈତିକ ରଣନୀତି ଅଛି। ଦର୍ଶକ ବନ୍ଧୁ, ଭଲ ଟିକେ ବୁଝନ୍ତୁ। ଆମେରିକା ପକ୍ଷରୁ ଜାମ୍ମୁ କାଶ୍ମୀର ପାଇଁ ଜାରି ହୋଇଥିବା ଯେଉଁ ଲେଭେଲ୍ 4 ବା not to travel, ଆପଣ ମନେ ଥିବ, ଯେଉଁ ସମୟରେ ଯୁଦ୍ଧ ହେଉଥିଲା ସେ ସମୟରେ ଏକ ଘଟଣା ଘଟିଲା ଯେଉଁଠିକି ଆମେରିକା କହିଥିଲା ଯେ ଭାରତକୁ ନ ଯିବା ପାଇଁ, ସେଥିରେ କାଶ୍ମୀର ଏକ ପ୍ରମୁଖ ପ୍ରସଙ୍ଗ ଥିଲା। କିନ୍ତୁ ଏବେ ଦାବି ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କହିଛନ୍ତି ଏବଂ ସ୍ଥାନୀୟ ପର୍ଯ୍ୟଟନର ଯେଉଁମାନେ ସବୁ ନେତୃବୃନ୍ଦ ରହିଛନ୍ତି ସେମାନେ କହିଛନ୍ତି, ଯଦି ପାକିସ୍ତାନକୁ ଏପରି ଝଟକା ଲାଗିଛି ଏବଂ ସର୍ଜିଓ ଯିଏ ଆସିଲେ ଭାରତକୁ, ସିଏ କହୁଛନ୍ତି ଯେ ଜାମ୍ମୁ କାଶ୍ମୀର ହେଉଛି ଅବିଚ୍ଛେଦ୍ୟ ଅଙ୍ଗ ଭାରତର, ତ ସେଭଳି ସ୍ଥଳରେ ଯେଉଁ କଟକଣା ସବୁ ଆମେରିକା ଲଗେଇଛି ସେ ଉଠେଇ ଦେଉ। ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ସ୍ପଷ୍ଟ କରିଥିଲେ ଯେ ଦେଶର ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକ ପାଇଁ କୌଣସି ବିଦେଶୀ ରାଷ୍ଟ୍ରଦୂତଙ୍କ ସାମ୍ନାରେ ଅଭିଯୋଗ କରିବାଟା ଠିକ୍ ନୁହେଁ। ଭାରତର ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଉ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବା ଜରୁରୀ। ଆମେ ବାହାର ଲୋକ ଆଗରେ କାହିଁକି ଏତେ ସବୁ କଥା କହିବା? ଗତ ବର୍ଷ ଏପ୍ରିଲରେ ଘଟିଥିବା ଆପଣଙ୍କୁ ମନେ ଥିବ ପହଲଗାମ ଆକ୍ରମଣ, ତା ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ଜାମ୍ମୁ କାଶ୍ମୀରର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏକ ବଡ଼ ପରିବର୍ତ୍ତନ ଆଣିଥିଲା ଏବଂ ଆମେରିକାର ଜଣେ ଏତେ ବଡ଼ କୂଟନୀତିଜ୍ଞ ତାପରେ ପହଲଗାମ ଆକ୍ରମଣ ପରେ ଆସିଛନ୍ତି। ଏବଂ ଯେଉଁ ସମୟରେ ଆପଣଙ୍କୁ ମନେ ଥିବ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଅବସ୍ଥା କ'ଣ ହେଲା, ପାକିସ୍ତାନର ଯେଉଁ ଏୟାରଫୋର୍ସ ସିଷ୍ଟମ ଥିଲା, ଏୟାରଫୋର୍ସ ସିଷ୍ଟମ ଥିଲା, ଏୟାର ଡିଫେନ୍ସ ସିଷ୍ଟମ ଥିଲା ଏବଂ ଚୀନ ଏବଂ ତୁର୍କୀର ସାହାଯ୍ୟ ନେଇକି ପାକିସ୍ତାନ ଯେତେ ଛଟପଟ ହେଉଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ସମୂଳ ବିନାଶ ବି କରାଯାଇଛି, ଆତଙ୍କବାଦୀଙ୍କର କ୍ଷେତ୍ର ବି ନଷ୍ଟ କରାଯାଇଛି, 100ରୁ ବଡ଼ ଅଧିକା ବଡ଼ ବଡ଼ ଆତଙ୍କୀ ଆକାଙ୍କର ଆଡ୍ଡାକୁ ନଷ୍ଟ କରାଯାଇଛି। ସର୍ଜିଓ ଗୋର ଏହା ଏକ ଗସ୍ତ କେବଳ ଯେ ଖାଲି ଏକ ଗସ୍ତ ନୁହେଁ, କେବଳ ଭିଜିଟ୍ ନୁହେଁ, ଭାରତ ଆମେରିକା ଭିତରେ ଗୋଟେ ଆର୍ଥିକ ନେଣଦେଣ, ଯେଉଁ ବ୍ୟବସାୟିକ କୁହାଯାଏ ଏକ ବଡ଼ ଗ୍ୟାପ୍ ରହିଛି ଭାରତ ଆମେରିକା ଭିତରେ, କାରଣ ରୁଷକୁ ନେଇକି, ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ରଣନୈତିକ ସହଭାଗିତା କ୍ଷେତ୍ରରେ ଏକ ବଡ଼ ପରାମର୍ଶ ବା ବଡ଼ ସହଭାଗିତା ହେବ। ଆମେରିକା ପାଇଁ ଇଏ ଗସ୍ତ ଟିକେ ବେଶ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, ଯେତେ ପରିମାଣର ଭାରତର ଇଏ ଗୁରୁତ୍ୱ ବହନ କରେ, ଆମେରିକା ପାଇଁ ତାଠୁ ଅଧିକା। ତାର ଦୁଇଟି ପ୍ରସଙ୍ଗ, ଭାରତ ଆଉ ଆମେରିକା ଆଉ ଇରାନ ଭିତରେ ଯୁଦ୍ଧର ପରିସ୍ଥିତି ଆପଣ ଜାଣିଥିବେ, ହରମୁଜ ଏବେ ବନ୍ଦ ହେବା ପରିସ୍ଥିତିରେ ଆସିଗଲାଣି। ଏସବୁ ପରିସ୍ଥିତି ଭିତରେ ଭାରତ ଟିକେ ତେଲ ନେବା ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ଅର୍ଥାତ୍ ରୁଷ ସହିତ ସମ୍ପର୍କ ଟିକେ ନିବିଡ଼ ହୋଇସାରିଛି। ଭେନିଜୁଏଲାଠୁ ତେଲ ଆଣିବା ପାଇଁ ଆମେରିକା ଅନେକ ପରିମାଣରେ ଚାପ ବି ପକାଉଛି। ତ ଏଭଳି ସ୍ଥଳରେ ଭାରତ ଯଦି ବାଛି ନିଏ ତାର ପ୍ରମୁଖ ବନ୍ଧୁ କିଏ, ଆମେରିକା ନା ରୁଷ, ତ ସେଭଳି ସ୍ଥଳରେ ଆମେରିକା ଟିକେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ପଶିଯିବ। ଆମେରିକା ଭଲ ଭାବରେ ସେ କଥା ଜାଣିଛି। ସେଥିପାଇଁ କୁହାଯାଏ ନା ଦୁନିଆର ସବୁଠୁ ବଡ଼ ସ୍ୱାର୍ଥପର ଦେଶ କିଏ, ବୁଝିପାରୁଥିବେ। ଦଶନ୍ଧି ଦଶନ୍ଧି ଧରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଜାମ୍ମୁ କାଶ୍ମୀର ଯେଉଁ ପ୍ରସଙ୍ଗ ଥିଲା, ଏକ ବିବାଦୀୟ ପ୍ରସଙ୍ଗ। ପାକିସ୍ତାନ ପକ୍ଷରୁ ଅନ୍ତର୍ଜାତୀୟ ମଞ୍ଚରେ ଏହାକୁ ନେଇ ଏକ ବିବାଦ ଅଞ୍ଚଳ ଭାବରେ ମଧ୍ୟ ଅନେକ ସମୟରେ ଚିତ୍ରଣ କରାଯାଉଥିଲା, ପ୍ରୟାସ ବି କରାଯାଇଛି। କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି, ଯେଉଁ 370 ହଟିଲା ପରେ, 35A article ହଟିଲା ପରେ ଏବଂ ସମ୍ପୂର୍ଣ୍ଣ ଭାବରେ କାଶ୍ମୀର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଅର୍ଥାତ୍ କେନ୍ଦ୍ର ସାମରିକ ବାହିନୀ ଦ୍ୱାରା, ସେନା ଦ୍ୱାରା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକେ ବଦଳିଛନ୍ତି, କଥାବାର୍ତ୍ତା ବଦଳିଛି, ପର୍ଯ୍ୟଟନ ଶିଳ୍ପର ଉନ୍ନତି ଘଟିଛି। ଆମେରିକା ପକ୍ଷରୁ ଏ ସ୍ପଷ୍ଟୋକ୍ତି ଭାବରେ କୁହାଯାଇଛି ଯେ ଅନ୍ତର୍ଜାତୀୟ କୂଟନୈତିକ ମଞ୍ଚରେ ପାକିସ୍ତାନର ଅବସ୍ଥାକୁ ଦୁର୍ବଳ କରିଦେଇଛି। ୱାଶିଂଟନ ବର୍ତ୍ତମାନ ବୁଝିସାରିଛି ଯେ କାଶ୍ମୀର ପ୍ରସଙ୍ଗରେ ଭାରତର ଆଭ୍ୟନ୍ତରୀଣ ନୀତି ଏବଂ ସାର୍ବଭୌମତ୍ୱକୁ ସମ୍ମାନ ଦେବା ହିଁ ଏକ ଠିକ୍ ରଣନୀତିର ଅଂଶବିଶେଷ ହେବ। କେବଳ ଆମେରିକା ନୁହେଁ, ବିଶ୍ୱର ଅନ୍ୟ ଯେଉଁମାନେ ପ୍ରମୁଖ ଶକ୍ତିମାନେ ରହିଲେ, ଚୀନ ରୁହନ୍ତୁ, ରୁଷ ରୁହନ୍ତୁ, ଭାରତର ଅଖଣ୍ଡତାକୁ ସେମାନେ ସମର୍ଥନ କରୁଛନ୍ତି। ରୁଷିଆ ସବୁବେଳେ କାଶ୍ମୀର ପ୍ରସଙ୍ଗରେ ଭାରତ ପାଇଁ ଠିଆ ହେଇଛି। ମସ୍କୋର ସ୍ପଷ୍ଟ ମତ ଯେ ଜାମ୍ମୁ କାଶ୍ମୀର ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେଥିପାଇଁ କୁହାଯାଏ ନା, ଆମେରିକାଠୁ ଭଲ ସାଙ୍ଗ ଆପଣଙ୍କ ରୁଷ। ଏବେ ନୁହେଁ, 1970 ମସିହାରେ ଦୁନିଆ ଯେତେବେଳେ ଆପଣଙ୍କର ବିପକ୍ଷରେ ଥିଲା, ଯେତେବେଳେ ଆମେରିକା ଆପଣଙ୍କୁ ଆକ୍ରମଣ କରିବାକୁ ଆସୁଥିଲା, ରୁଷ ହିଁ ଆପଣଙ୍କ ପାଖରେ ଠିଆ ହେଇଥିଲା। ୟୁଏଇ ଏବଂ ସାଉଦି ଆରବ ପରି ପ୍ରମୁଖ ଆରବ ରାଷ୍ଟ୍ରଗୁଡ଼ିକ ମଧ୍ୟ ଭାରତ ସହିତ ସେମାନଙ୍କର ବ୍ୟବସାୟିକ ସମ୍ପର୍କ ଅଛି, ବାଣିଜ୍ୟ ସମ୍ପର୍କ ଅଛି, କୂଟନୈତିକ ସମ୍ପର୍କ ଅଛି। ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆ ମିଡିଲ୍ ଇଷ୍ଟରେ କାମ କରୁଛନ୍ତି। ପାକିସ୍ତାନର ଧାର୍ମିକ ଏବଂ କୂଟନୈତିକ ପ୍ରୋପାଗାଣ୍ଡା ଅନେକ ସମୟ ଧରିକି ଚାଲି ଆସୁଛି। ହିନ୍ଦୁ ନାଁରେ, ମୁସଲମାନ ନାଁରେ, ହିନ୍ଦୁ ମୁସଲମାନ ନାଁରେ ଭାଗ ବିଭାଜନ ତ ସେଇ ସମୟରେ ହେଇଥିଲା। ଯେତେବେଳେ ଏବେ ଭାରତ ସରକାର ଆର୍ଟିକଲ 30କୁ ହଟେଇଛନ୍ତି, କାଶ୍ମୀରରେ ସ୍ଥିତି ସୁଧୁରିଛି ଏବଂ ଏଭଳି ପରିସ୍ଥିତି ବିଷୟରେ ସାରା ବିଶ୍ୱ ଏବେ ଭାରତ ସମର୍ଥନରେ ଆସିଛି ନା, ଟିକେ ଟିକେ ଛଟପଟ ହେବାକୁ ଲାଗିଲାଣି ଆମେରିକା। ତ ଏଭଳି ପରିସ୍ଥିତି ଭିତରେ ଆମେରିକା ବି ଚାହୁଁଛି ଭାରତ ସହିତ ଟିକେ ଭଲ ସମ୍ପର୍କ ରଖିବା ପାଇଁ। ଆପଣଙ୍କ ମତାମତ କ'ଣ? ପାକିସ୍ତାନରେ ତ ଏବେ ଅଚଳାବସ୍ଥା ସ୍ଥିତି, ବେଲୁଚିସ୍ତାନରେ କ'ଣ ହେଲାଣି ଜାଣିଥିବେ, ପିଓକେ ତ ଭାରତ ସହିତ ମିଶିବା ପାଇଁ ରେଡ଼ି ହେଲାଣି, ପ୍ରସ୍ତୁତି ବି କରିସାରିଲାଣି। ଆପଣ ମତାମତ କ'ଣ ସେୟାର କରିବେ?